ବାତ୍ୟାକୁ ନେଇକି ପାଣିପାଗ ବିଭାଗ ମଧ୍ୟ କେଉଁଠି ପବନ ଅଧିକ ହେବ ସେ ନେଇ ସୂଚନା ଦେଇସାରିଲାଣି। ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି କି ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ସୂଚନା ଦେଇସାରିଛି। ସତ ହେଇଛି କନକ ନ୍ୟୁଜ୍ର ପୂର୍ବାନୁମାନ। 2 ଦିନ ପୂର୍ବରୁ ଆମେ ଯାହା ପୂର୍ବାନୁମାନ କରିଥିଲୁ ତା ସତ ହେଉଛି। ଭିତରକନିକା ଧାମରା ମଝିରେ ଉପକୂଳରେ ଆସି ମାଡ଼ ହେବ ଭୀଷଣ ବାତ୍ୟା ଦାନା। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟକୁ ବର୍ତ୍ତମାନ ଆହୁରି ଜୋରଦାର କରିଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲା ରେଡ୍ ଆଲର୍ଟରେ ଅଛନ୍ତି, ଅଧିକ ଫୋକସ୍ରେ ଅଛନ୍ତି। ତିନୋଟି ଜିଲ୍ଲାରେ 100ରୁ 110 ଘଣ୍ଟା ପ୍ରତି ପବନ ବେଗ ରହିବ। ବାତ୍ୟାକୁ ନେଇକି ପାଣିପାଗ ବିଭାଗ ମଧ୍ୟ କେଉଁଠି ପବନ ଅଧିକ ହେବ ସେ ନେଇ ସୂଚନା ଦେଇସାରିଲାଣି। ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି କି ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ସୂଚନା ଦେଇସାରିଛି। ସତ ହେଇଛି କନକ ନ୍ୟୁଜ୍ର ପୂର୍ବାନୁମାନ। 2 ଦିନ ପୂର୍ବରୁ ଆମେ ଯାହା ପୂର୍ବାନୁମାନ କରିଥିଲୁ ତା ସତ ହେଉଛି। ଭିତରକନିକା ଧାମରା ମଝିରେ ଉପକୂଳରେ ଆସି ମାଡ଼ ହେବ ଭୀଷଣ ବାତ୍ୟା ଦାନା। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟକୁ ବର୍ତ୍ତମାନ ଆହୁରି ଜୋରଦାର କରିଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲା ରେଡ୍ ଆଲର୍ଟରେ ଅଛନ୍ତି, ଅଧିକ ଫୋକସ୍ରେ ଅଛନ୍ତି। ତିନୋଟି ଜିଲ୍ଲାରେ 100ରୁ 110 ଘଣ୍ଟା ପ୍ରତି ପବନ ବେଗ ରହିବ।